Hello everyone, welcome to my channel Swapna Tutorial. ଆମେ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା ଦଶମ ଶ୍ରେଣୀର। ଯେହେତୁ ତୁମର SA 1 ପରୀକ୍ଷା ହେବା ପାଇଁ ଯାଉଛି, ଯେମିତି ସମସ୍ତେ ଜାଣିଛ, ନଭେମ୍ବର ଲାଷ୍ଟରେ ହେବ, କେତେଟା ସ୍କୁଲରେ ଡିସେମ୍ବରରେ ବି ହେବ। ତ ଆମେ ତା ପାଇଁ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବ। 50ଟା କ୍ୱେଶ୍ଚନ୍ ରହିବ, ସବୁ ମଲ୍ଟିପୁଲ୍ ଟାଇପ୍, ଯେମିତିକି ତୁମର SA 1 ଏକ୍ଜାମ୍ରେ ଆସିବ। ତ ଏଇ କ୍ୱେଶ୍ଚନ୍ର PDFଟା ବି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିପାରିବ। ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ କହିଛି zinc plus copper sulphate, formation ହେଉଛି ଜିଙ୍କ ସଲଫେଟ୍ ପ୍ଲସ୍ କପର। ଇକ୍ୱେସନ୍ଟା ଦେଖିପାରୁଛ, Zn plus CuSO4, formation ହେଉଛି ZnSO4 plus Cu। ରାସାୟନିକ ସମୀକରଣଟି କେଉଁ ପ୍ରକାରର ପ୍ରତିକ୍ରିୟା ଅଟେ? କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଜିଙ୍କ କ'ଣ କରୁଛି? କପର ସଲଫେଟ୍ରୁ କପରକୁ ବାହାର କରିଦେଉଛି ଆଉ ନିଜେ ତା ଜାଗାରେ ଆସିକି ରହିଯାଉଛି। ତ ସେ ତାକୁ କ'ଣ କରୁଛି? ବିସ୍ଥାପିତ କରୁଛି। ତ ସେଥିପାଇଁ ଏଇଟା ବିସ୍ଥାପନ ପ୍ରତିକ୍ରିୟା ହେଲା। ତାପରେ କହିଛି, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ନିମ୍ନୋକ୍ତ ପଦାର୍ଥମାନଙ୍କ ମଧ୍ୟରୁ ଏଥିରେ କେଉଁଟି ଏଥିପାଇଁ ଦାୟୀ? ତ ରୂପାଟା ଯେତେବେଳେ ବାହାରେ ରୁହେ, କଳା ପଡ଼ିଯାଏ। ନର୍ମାଲ ଜିନିଷଟା ଆମେ ସମସ୍ତେ ଦେଖିଥାନ୍ତି। ଏଇଟା ହୁଏ କାହିଁକି ନା ଜାରଣ ପାଇଁ ହୁଏ। ଜାରଣ ବା ଅକ୍ସିଡେସନ୍ ଯେଉଁଟାକୁ ଆମେ କହୁଛନ୍ତି, ସେଥିପାଇଁ ଆମ ରୂପାଟା କଳା ପଡ଼ିଯାଏ। ସେଟା ଆମର ହୁଏ ସିଲଭର ସଲଫାଇଡ଼୍ ପାଇଁ, ଯେଉଁଟାକି ଆମର ଅପସନ୍ ସିରେ ଦେଇଛି। ତିନିଟା ଯାକ ମନେ ରଖିବ। ରୂପାଟା କଳା ପଡ଼ିଯାଏ, ଏଟା ଜାରଣ ପାଇଁ, ସିଲଭର ସଲଫାଇଡ଼୍ ଗଠନ ହୁଏ। ଏମିତି ବି ପଚାରିପାରେ। ତା ସଂକେତ ହେଲା AgS। ଦେଖ, ମୁଁ ମୂଳଠୁ କାଟି ଦେଇକି ଲେଖୁଛି। ସିଲଭର ସଲଫାଇଡ଼୍ ଯୋଗୁଁ ରୂପା କଳା ପଡ଼ିଯାଏ, ସଂକେତ ହେଲା AgS। ଆମର ଯେଉଁଟା ଆମ ପିତ୍ତଳଟା କ'ଣ ହୁଏ, ଯେଉଁ ତମ୍ବା, ସରି, ତମ୍ବାଟା କ'ଣ ହୁଏ ନା ଗ୍ରୀନ୍ କଲର୍ ହେଇଯାଏ, ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଏ। ସେଟା ବି ଆମର ଜାରଣ ପାଇଁ ହୁଏ। ସେଟାରେ କ'ଣ ହୁଏ? ଯେଉଁ ଜାରିତ ହେଇକି କେଉଁ ପଦାର୍ଥ ଉତ୍ପନ୍ନ ହୁଏ ନା କପର କାର୍ବୋନେଟ୍ ହେଇଯାଏ। କପର କାର୍ବୋନେଟ୍ ଗଠିତ ହୁଏ, ଯାହା ପାଇଁ ଆମର ଏଇଟା ତମ୍ବାଟା ସବୁଜ ରଙ୍ଗ ପଡ଼ିଯାଏ। ଆଉ ଆମର ଲୁହାଟା ତ ଜାଣିଛନ୍ତି, କଳଙ୍କି ଲାଗିଯାଏ, ରଷ୍ଟ ବୋଲି କହିପାରିବା। ଏଟା iron oxide, Fe3O4, iron oxide ଗଠିତ ହୁଏ, ଲୋହିତ ବାଦାମୀ ରଙ୍ଗ ବୋଲି ଜାଣିପାରିବା। ଏଟା ହେଲା କଳା, ସବୁଜ, ଲୋହିତ ବାଦାମୀ। ଏଟା ସିଲଭର ସଲଫାଇଡ୍, କପର କାର୍ବୋନେଟ୍, ଆଉ ଏଟା ହେଲା ଆଇରନ୍ ଅକ୍ସାଇଡ୍। ହେଲା, ଛଅଟା ପ୍ରଶ୍ନ, କିଛି ବି ପଡ଼ିପାରିବ। ତାପରେ ଦେଖ, Fe2O3 plus 2Al, formation ହେଉଛି Al2O3 plus 2 Fe। ରାସାୟନିକ ସମୀକରଣଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଠି ବି ତୁମେ ସମାନ ଦେଖୁଛ କି ଆଲୁମିନିୟମ କ'ଣ କରୁଛି? ଆଇରନ୍କୁ ବିସ୍ଥାପିତ କରିଦେଉଛି। ଏଇ ଯେଉଁ iron oxide, ferric oxide, ferric ଅକ୍ସାଇଡ଼ରୁ କ'ଣ ବାହାରି ଯାଉଛି? ଆଇରନ୍ ବା ଏଫି ଯେଉଁଟା, ସେଟା ବାହାରି ଯାଉଛି। ତା ଜାଗାରେ ଆଲୁମିନିୟମ ଆସିକି ବସିକି ଆଲୁମିନିୟମ ଅକ୍ସାଇଡ଼୍ ଫର୍ମେସନ୍ ହେଉଛି। ଆଉ ସେ ଏଫିଟା ପ୍ଲସ୍ ଦେଇକି ଲେଖାଯାଇଛି। ଏଇଟା ପ୍ରଥମେ କେଉଁ ପ୍ରତିକ୍ରିୟା ମନେ ରଖିବ? ଏଇଟା ଥର୍ମିଟ୍ ପ୍ରତିକ୍ରିୟା, ଯେଉଁଟା ଆମର ରେଳ ଧାରଣା ଯୋଡ଼ିବା ପାଇଁ କିମ୍ବା ଯେଉଁ ୱେଲ୍ଡିଂ ସୋଲ୍ଡିଂ କରିବା ପାଇଁ, ୱେଲ୍ଡିଂ କରିବା ପାଇଁ ଦରକାର ହୁଏ ଥର୍ମିଟ୍ ପ୍ରକ୍ରିୟା। କାହିଁକି ନା ଏଇ ଯେଉଁ ଲୁହାଟା ଯେଉଁଟା ଉତ୍ପନ୍ନ ହୁଏ, ଏଇଟା ଅତ୍ୟନ୍ତ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ସେ ଲୁହାଟା ତରଳ ଅବସ୍ଥାରେ ଉତ୍ପନ୍ନ ହୁଏ, ତ ରେଳ ଧାରଣାକୁ ଯୋଡ଼ିବାରେ ବି ୟୁଜ୍ କରାଯାଏ। ଥର୍ମିଟ୍ ପ୍ରତିକ୍ରିୟା ବୋଲି ବହିରେ ଅଛି, ଦେଖିବ। ତ ଏଟାକୁ ପଚାରୁଛି ଯେ କେଉଁ ପ୍ରକାରର ପ୍ରତିକ୍ରିୟା ଏଠି ପ୍ରଶ୍ନ। ତ ଏଟା ବିସ୍ଥାପନ ପ୍ରତିକ୍ରିୟା ହେବ, ଯେହେତୁ ଆଲୁମିନିୟମ ଲୁହାକୁ ବିସ୍ଥାପିତ କରିକି ଆଲୁମିନିୟମ ଅକ୍ସାଇଡ୍ ଫର୍ମେସନ୍ କରୁଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଆମକୁ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି, କେଉଁ ପ୍ରକାର ପ୍ରତିକ୍ରିୟା? ସେ ସମାନ ପ୍ରକାରର ପ୍ରତିକ୍ରିୟା ଦେଇଛି, ଦେଖିକି ଜାଣିପାରୁଥିବ। Pb plus CuCl2, Pb ହେଲା ଲେଡ୍, ସୀସା, ପ୍ଲସ୍ କପର କ୍ଲୋରାଇଡ୍ ମିଶିକି କ'ଣ ହେଉଛନ୍ତି ନା ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ହେଲା। ଲେଡ୍ର ନାଁ Pb କାହିଁକି ନା ଲେଡ୍ର ଯେଉଁ ଲାଟିନ୍ ନାମ ହେଲା ପ୍ଲମ୍ବମ୍ ହେଲା Pb। ତ ସେ କ'ଣ କରୁଛି? ଲେଡ୍ ଆସିକି କପରକୁ ବିସ୍ଥାପିତ କରିଦେଉଛି। ତ ଏଟା ବି ବିସ୍ଥାପନ ପ୍ରତିକ୍ରିୟା ହେବ। ଆଉ ତୁମେ ତୃତୀୟ ଅଧ୍ୟାୟରେ ପଢ଼ିଛ ଯେ କେଉଁ ମୌଳିକଟି କାହାକୁ ବିସ୍ଥାପିତ କରିପାରିବ। ଗୋଟେ ରିଆକ୍ଟିଭିଟି ଅର୍ଡ଼ର ପଢ଼ିଛ ଯେ କେଉଁଠି ବେଶୀ ରିଆକ୍ଟିଭ, କେଉଁଟା କମ୍ ରିଆକ୍ଟିଭ। ତ ଯେଉଁମାନେ ଅଧିକ ରିଆକ୍ଟିଭ, ସେମାନେ କ'ଣ କରନ୍ତି? ଅଧିକ ପ୍ରତିକ୍ରିୟାଶୀଳ। ରିଆକ୍ଟିଭ ମାନେ ପ୍ରତିକ୍ରିୟାଶୀଳ। ଯେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ, ସେମାନେ କମ୍ ପ୍ରତିକ୍ରିୟାଶୀଳ ମୌଳିକମାନଙ୍କୁ ବିସ୍ଥାପିତ କରିଦିଅନ୍ତି। ଦେଖ, ସେ କହୁଛି କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, 5 ନମ୍ବରଟା। ତ ସିଲଭର ବ୍ରୋମାଇଡ଼ଟା ପ୍ରଥମେ ବିଘଟିତ ହେଉଛି, ସିଲଭର ଆଉ ବ୍ରୋମିନରେ ପରିଣତ ହେଉଛି। ତାପରଟା ଦେଇଛି CH4 plus 2O2, formation ହେଉଛି CO2 plus 2H2O। ତାପର ଅପସନ୍ଟା ଆମକୁ ଦେଇଛି CaCO3, ଯେଉଁଟା କ୍ୟାଲସିୟମ୍ କାର୍ବୋନେଟ୍, ସେଟା ବି ସେମିତି ବିଘଟିତ ହେଇକି କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହେଉଛି। ତାପରଟା Pb plus CuCl2, formation କ'ଣ ହେଉଛି ନା PbCl2, lead chloride plus copper formation ହେଉଛି। ତ ଦେଖ, ଏଇଟା ତ ହେଲା ଆମର ବିସ୍ଥାପନ ପ୍ରତିକ୍ରିୟା। ଲାଷ୍ଟ ଆମେ ଟିକେ ପୂର୍ବରୁ ଦେଖିଥିଲେ।
କ୍ୟାଲସିୟମ କାର୍ବୋନେଟ୍ ଏଟା ଗୋଟେ ବିଘଟନ ପ୍ରତିକ୍ରିୟା। ଏଟା ବି ତାପ ଉତ୍ପାଦୀ ହେଇପାରିବ। ଯେଉଁଠି ତାପ ଉତ୍ପନ୍ନ ହୋଇଥାଏ, ସେଇଟା ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ତ କେଉଁଠି ଆମର ତାପ ଉତ୍ପନ୍ନ ହୁଏ ନା, ଏଇ କେସ୍ରେ ଯେଉଁଟା ଆମର ମିଥେନ୍ଟା ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି କାର୍ବନ ଡାଇଅକ୍ସାଇଡ଼ ଆଉ ଜଳରେ ପରିଣତ ହୁଏ, ସେତେବେଳେ ଆମର ତାପ ଉତ୍ପନ୍ନ ହୁଏ। ତ ଏଇଟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ତ ତୁମେ ଏଇଟା ମନେ ରଖିଦେବ, ପ୍ରାକୃତିକ ଗ୍ୟାସର ଦହନ ବୋଲି କହିପାରିବା। ତାପରେ 6 ନମ୍ବର କହିଛି, କେଉଁ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ? କେଉଁ ପ୍ରତିକ୍ରିୟାକୁ ତାପୀୟ ବିଘଟନ ବୋଲି କୁହାଯାଏ? CaCO3ର ବିଘଟନ, ମାନେ କ୍ୟାଲସିୟମ କାର୍ବୋନେଟ୍ର ବିଘଟନ, ମିଥେନ୍ ଗ୍ୟାସର ଦହନ, କୋଇଲାର ଦହନ, ଖାଦ୍ୟର ଦହନ। ତାପୀୟ ବିଘଟନ କାହାକୁ କୁହାଯାଏ ନା, CaCO3ର ବିଘଟନ ବା ଯେଉଁଟା କ୍ୟାଲସିୟମ କାର୍ବୋନେଟ୍ର ବିଘଟନ, ତାକୁ ତାପୀୟ ବିଘଟନ ବୋଲି କୁହାଯାଏ, କାହିଁକିନା ସେ ତାପ ଗ୍ରହଣ କରିକି ବିଘଟିତ ହେଇଥାଏ। ଆଉ ବାକି ତିନିଟା କେସ୍ଟା ହେଲା ତାପ ଉତ୍ପାଦୀ। ମିଥେନ୍ ଗ୍ୟାସର ଦହନ ଏବେ ଦେଖିଥିଲେ, ଏଇଟା CH4 plus 2H2, sorry, 2O2, ଯେଉଁଟାକି ଅକ୍ସିଜେନ୍ ସହିତ ଏଇଟା ପ୍ରତିକ୍ରିୟା କରେ। କୋଇଲାର ଦହନ, ଖାଦ୍ୟର ଦହନ, ଏଗୁଡ଼ା ସବୁ ତାପ ଉତ୍ପାଦୀ। ତ CaCO3ର ବିଘଟନଟା ହେଲା ତାପୀୟ ବିଘଟନ, ଯେଉଁଟା ତାପ ଗ୍ରହଣ କରିକି ବିଘଟିତ ହୋଇଥାଏ। ତାପରେ କହୁଛି, କେଉଁଟି ସୂର୍ଯ୍ୟ କିରଣର ଧଳା ବର୍ଣ୍ଣରୁ ଧୂସର ବର୍ଣ୍ଣରେ ପରିଣତ ହେଇଯାଏ? ସୂର୍ଯ୍ୟ କିରଣରେ ରଖିଲେ ସେଇଟା ଧଳା ବର୍ଣ୍ଣରୁ ଧୂସର ବର୍ଣ୍ଣରେ ପରିଣତ ହେଇଯାଏ। ସିଲଭର କ୍ଲୋରାଇଡ଼୍ AgCl। AgClକୁ ଆମକୁ ସୂର୍ଯ୍ୟ କିରଣରେ ଯେତେବେଳେ ରଖିଦେବା, ସେଟା କ'ଣ ହେଇଯିବ ନା, Ag plus Cl2ରେ ଫର୍ମେସନ୍ ହେଇଯାଏ। ତ Ag ବା ରୂପା ଯେଉଁଟାକୁ ଆମେ କୁହନ୍ତି, ସେଇଟା କ'ଣ ହେଇଯାଏ? ଧୂସର ବର୍ଣ୍ଣରେ। ତ AgClଟା ହେଲା ଯେଉଁ ସିଲଭର କ୍ଲୋରାଇଡ଼୍ଟା, ସେଟା ଧଳା, ସେଟା ଖରାରେ ରଖିଦେଲେ ଧୂସର ବର୍ଣ୍ଣରେ ପରିଣତ ହେଇଯାଏ। ତାପରେ କହୁଛି, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ? ଭିନ୍ନ ରାସାୟନିକ ଯୌଗିକ କେଉଁଟା? ଖାଇବା ସୋଡ଼ା, ବେକିଂ ସୋଡ଼ା, ଧୋଇବା ସୋଡ଼ା, କଷ୍ଟିକ୍ ସୋଡ଼ା। ଆମକୁ ଚାରିଟା ଅପସନ୍ ଦେଇଛି। ଦେଖ, ଖାଇବା ସୋଡ଼ାଟା ହେଲା ଆମର NaHCO3। Baking soda ଯେଉଁଟା, ଖାଇବା ସୋଡ଼ା ଯେଉଁଟା, ବେକିଂ ସୋଡ଼ା ସେଇଟା। ଯଦି ବେକିଂ ପାଉଡ଼ର ଦିଏ, ବେକିଂ ସୋଡ଼ା ସହିତ କିଛି ପରିମାଣରେ ଆମର କ'ଣ ନା ଟାର୍ଟାରିକ୍ ଅମ୍ଳ ମିଶାଇଲେ ବେକିଂ ପାଉଡ଼ର ହେଇଯାଏ। କିନ୍ତୁ ଖାଇବା ସୋଡ଼ା, ବେକିଂ ସୋଡ଼ା ଏକା ଜିନିଷ। ଧୋଇବା ସୋଡ଼ାଟା ହେଲା ଆମର ସୋଡ଼ିୟମ୍ କାର୍ବୋନେଟ୍, Na2CO3। ୟାର ଗୋଟେ ପ୍ରଶ୍ନ ଅଛି, ୟା ସହିତ 10ଟା ଜଳ ଅଣୁ ଥାଏ। ପଚାରି ଦେଇକି କେତେଟା ଜଳ ଅଣୁ ଥାଏ? 10ଟା ଜଳ ଅଣୁ ଥାଏ। ତ ଏମାନେ ହେଲେ ସବୁ ସୋଡ଼ିୟମ୍ ଫ୍ୟାମିଲିର, ସୋଡ଼ିୟମ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ କାର୍ବୋନେଟ୍। କଷ୍ଟିକ୍ ସୋଡ଼ା ଯେଉଁଟା, ସେଇଟା ହେଲା ଆମର KOH, caustic soda ହେଲା। ତ ଏଟା ଆମର କ'ଣ ଅଲଗା, ସେଥିପାଇଁ ସେ ପଚାରିଥିଲା କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ। ତ କଷ୍ଟିକ୍ ସୋଡ଼ାଟା ହେଲା ଆମର ଭିନ୍ନ ଶ୍ରେଣୀଭୁକ୍ତ ରାସାୟନିକ ଯୌଗିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାର? ଆମକୁ ଚାରିଟା ଅପସନ୍ ଦେଇଛି, କେଉଁଟା ଦୁର୍ବଳ କ୍ଷାର କହିବାର ଅଛି। ତ ତୁମେ ମନେ ରଖିବ ଯେ NaOH, KOH ଆଉ CaOH ର ହୋଲ୍ ଟୁ, ଏମାନେ ହେଲେ ସବଳ କ୍ଷାର। ତ NH4OH ଯେଉଁଟା, ସେଇଟା ହେଲା ଆମର ଦୁର୍ବଳ କ୍ଷାର। ଅପସନ୍ ବିଟା ହେଲା ଠିକ୍ ଉତ୍ତର। ସବଳ କ୍ଷାର, ଦୁର୍ବଳ କ୍ଷାର, ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ, ଏତିକି ମନେ ରଖିବ, କାହିଁକି ନା ୟା ଭିତରୁ କ୍ୱେଶ୍ଚନ୍ ଏମିତି ହିଁ ପକେଇବ ଯେ କେଉଁଟା ସବଳ ବା କେଉଁଟା ଦୁର୍ବଳ। ତ ୟା ଉପରେ ଅଲଗା କିଛି ଭିଡ଼ିଓ କରିବା, ଯଦି ନିଡ଼୍ ଅଛି ଯେଉଁ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ତ ଆମେ ଅଲଗା ଗୋଟେ ସବଳ, ଦୁର୍ବଳ, ଅମ୍ଳ କ୍ଷାର ରିଲେଟେଡ଼୍ ଗୋଟେ ଭିଡ଼ିଓ କରିବା। ତ ଏଠି ବେଶୀ ଡିସ୍କସନ୍ କରିବାନି। ତାପରେ ଦେଖ, ତଟକା କ୍ଷୀରର pH 6 ଅଟେ। ଏହାକୁ ଦହିରେ ପରିଣତ କଲେ ଏହାର pHର ମୂଲ୍ୟ କ'ଣ ହେବ? କମିବ, ବୃଦ୍ଧି ହେବ, ଅପରିବର୍ତ୍ତିତ ରହିବ। ସେ ତାପରେ ଏ ଅପସନ୍ ଦେଇଛି, I ଠିକ୍, ଡବଲ୍ I third I ଭୁଲ, ଡବଲ୍ I ଠିକ୍, I third I ଭୁଲ, ଥାର୍ଡ଼ I ଠିକ୍, I ଆଉ ଡବଲ୍ I ଭୁଲ, I double I third I ସବୁଗୁଡ଼ା ଭୁଲ। ତ ଦେଖ, ଯେହେତୁ ଆମର କ୍ଷୀରରୁ ଦହିରେ ପରିଣତ ହେବ, ଆମେ ଜାଣିଛନ୍ତି ଦହିଟା ଗୋଟେ ଅମ୍ଳ। ଦହିରେ କେଉଁ ଅମ୍ଳ ଥାଏ? ଲାକ୍ଟିକ୍ ଅମ୍ଳ ଥାଏ। ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ଲାକ୍ଟିକ୍ ଅମ୍ଳ ଥାଏ। ଆଉ ଅମ୍ଳର pHଟା ହେଲା 7ରୁ କମ୍, 7ରୁ କମ୍। ତ pH 6 ଥିଲା, ଦହି ହେଇଯିବ, ଅମ୍ଳ ହେଇଯିବ, ତ 7ରୁ କମ୍ ହେବ, ତାମାନେ ଆହୁରି କମିଯିବ। କ୍ଷୀରର pHରୁ ଆହୁରି କମ୍ ହେଇଯିବ। କ୍ଷୀରର pH 6 ଥିଲା, ତ ଦହିର pH 6ରୁ ଆହୁରି କମ୍ ହେଇ ହେଇକା ଯିବ। ତ ଏଇଟା କ'ଣ ହେବ? କମିବ, କାହିଁକି ନା ଦହିଟା ଗୋଟେ ଅମ୍ଳ। ଅମ୍ଳର pHଟା ସବୁବେଳେ 7ରୁ କମ୍, କ୍ଷାରର pHଟା 7ରୁ ଅଧିକ। ଯେଉଁଟା ନ୍ୟୁଟ୍ରାଲ୍, ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ, ତାର pH ହେଲା 7 ହେଲା। ତ ଆମର ଅପସନ୍ କେଉଁଟା ଠିକ୍ ହେଇଯିବ ନା, I ଠିକ୍, ଡବଲ୍ I third I ଭୁଲ। ବଢ଼ିବନି କି ଅପରିବର୍ତ୍ତିତ ରହିବ ନାହିଁ ହେଲା। ତାପରେ ଦେଖ 11 ନମ୍ବର, କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ? ଏହା ଭିତରୁ କେଉଁ ଧାତୁ ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଦେଖ, ତ ଆମର ଯେଉଁ ଜିଙ୍କ ଧାତୁଟା ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରିକି କ'ଣ କରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ଏଇଟା ଗୋଟେ ଆମର ଆମ୍ଫୋଟରିକ୍ ବା ଉଭୟଧର୍ମୀ ଅକ୍ସାଇଡ୍ ଜିଙ୍କ ଅକ୍ସାଇଡ଼ଟା। ତ ଜିଙ୍କ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା, ଉଭୟ ଅମ୍ଳ ଆଉ କ୍ଷାର ସହିତ ପ୍ରତିକ୍ରିୟା କରିପାରିବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ। ଦେଖ, ସେ ପଚାରୁଛି କେଉଁ ଲବଣଟି ୟା ଭିତରୁ ଅମ୍ଳୀୟ। ପ୍ରଥମେ କହିଛି କ'ଣ? Copper sulphate, sodium chloride, sodium carbonate, potassium nitrate. Potassium ନାଇଟ୍ରେଟ୍ଟା KNO3। ଆମର ଏଠି ଅମ୍ଳ କ'ଣ ଅଛି? HNO3, ଆଉ କ୍ଷାର ହେଲା KOH। ଉଭୟ ଅମ୍ଳ ଆଉ କ୍ଷାର ହେଲେ ଆମର କ'ଣ ନା ସବଳ। ତ ସବଳ ଅମ୍ଳ ଆଉ ସବଳ କ୍ଷାର ହେଲେ ସେ ଲବଣଟା ନ୍ୟୁଟ୍ରାଲ୍ ହେବ, କ୍ଷାରୀୟ ନୁହଁ କିମ୍ବା ଅମ୍ଳୀୟ ନୁହଁ। ତ ଏଠି ଆମକୁ ପଚାରିଛି ଅମ୍ଳୀୟ। ତାପରେ ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ ହେଲେ ସେମିତି Na2CO3। Na2CO3 ହେଲେ ଅମ୍ଳଟା ଆମର କ'ଣ ହେବ? କ୍ଷାରଟା NaOH ଆଉ ଅମ୍ଳଟା ହେଲା H2CO3, କାର୍ବନିକ ଅମ୍ଳ। H2CO3 କାର୍ବନିକ ଅମ୍ଳଟା ହେଲା ଆମର ଦୁର୍ବଳ ଅମ୍ଳ, NaOHଟା ହେଲା ସବଳ କ୍ଷାର। ଯେହେତୁ କ୍ଷାର ସବଳ, ତ ଏଠି ଲବଣଟା କ୍ଷାରୀୟ ହେଇଯିବ। ଆଉ ଦୁଇଟା ଅପସନ୍ ବଳିଲା। ପ୍ରଥମେ କ'ଣ କହିଛି ନା, ଥାର୍ଡ଼ଟା କ'ଣ କହିଛି ନା ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। NaCl ହେଲେ କ'ଣ କ'ଣକୁ ନେଇକି ହେଇଥିବ? NaOH ଆଉ HCl। HClଟା ଆମର ଯେଉଁଟା ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଅତ୍ୟନ୍ତ ସବଳ, ଆଉ NaOHଟା ବି ଆମର ସବଳ। ତ ଦୁଇଟା ଯାକ ଯେହେତୁ ଅମ୍ଳ କ୍ଷାର ସବଳ, ତ ଏଠି ବି ନ୍ୟୁଟ୍ରାଲ୍ ବା ପ୍ରଶମିତ ଲବଣ ସୃଷ୍ଟି ହେବ। ବଳିଲା କପର ସଲଫେଟ୍। ଦେଖ, କପର ସଲଫେଟ୍ ହେଲେ ଆମର କ'ଣ ହେଇଯିବ? CuSO4। କାହାକୁ କାହାକୁ ନେଇକି ହେଇଥିବ ନା CuOHର ହୋଲ୍ ଟୁ, ଯେଉଁଟା ଆମର କପର ହାଇଡ୍ରୋକ୍ସାଇଡ଼୍, ଆଉ H2SO4, sulphuric acid. ଏଇଟା ହେଲା ଆମର ସବଳ ଅମ୍ଳ। CuOHର ହୋଲ୍ ଟୁ ବା କପର ହାଇଡ୍ରୋକ୍ସାଇଡ଼ଟା ହେଲା ଆମର ଦୁର୍ବଳ କ୍ଷାର। ତେଣୁକରି ଯେହେତୁ ଅମ୍ଳଟା ସବଳ, ତେଣୁକରି ଏଇଟା କ'ଣ ହେବ? ଅମ୍ଳୀୟ ଲବଣ ହେବ। ତ ଠିକ୍ ହେଇଯିବ ଅପସନ୍ ଏ, କପର ସଲଫେଟ୍। ଯେଉଁମାନେ ବୁଝିପାରିଲନି, ପୁଣି ଥରେ ରିଭାଇଭ୍ କରିକି ପଛରୁ ଦେଖ, କାହିଁକିନା ଇମ୍ପୋର୍ଟାଣ୍ଟ। ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣର pH କେତେ? ଆମକୁ ପଚାରୁଛି ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣର pH କେତେ? ସୋଡ଼ିୟମ୍ ସଲଫେଟ୍ର ପ୍ରଥମେ ସଂକେତ ଲେଖିବା। ଦେଖ, Na2SO4। କାହାକୁ କାହାକୁ ନେଇକି ଗଠିତ ହେଇଛି ଲବଣ? NaOH ଆଉ H2SO4। ଦେଖିଲ, NaOHଟା ଗୋଟେ ସବଳ କ୍ଷାର, H2SO4ଟା ବି ହେଲା ଗୋଟେ ସବଳ କ୍ଷାର। ଯେହେତୁ ଉଭୟ କ୍ଷାର ସବଳ, ତେଣୁକରି ଲବଣ, ଉଭୟ ଅମ୍ଳ ଆଉ କ୍ଷାର ସବଳ, ତ ଲବଣଟା କ'ଣ ହେବ? ପ୍ରଶମିତ ହେବ। ତାହେଲେ ତା pH କେତେ ହେବ? 7 ହେବ, ନ୍ୟୁଟ୍ରାଲ୍। ତ ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର, ଯେଉଁଟା 7 ଦେଇଛି। ତାପରେ କହିଛି ନିମ୍ନୋକ୍ତ କେଉଁଟି ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ? ପ୍ରତି ଅମ୍ଳ ମାନେ ଆମେ ଯେଉଁଟା ଆଣ୍ଟାସିଡ୍ ବୋଲି କହିପାରିବା। ଜାଣିଛନ୍ତି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା MgOHର ହୋଲ୍ ଟୁ, ସେଇଟା ଆମର ପ୍ରତି ଅମ୍ଳ ରୂପେ ବ୍ୟବହୃତ ହୁଏ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ? ମୁକ୍ତ ଭାବରେ ପ୍ରକୃତିରେ କେଉଁଟା ମିଳିବ? ରୂପା ମିଳିବ, କାହିଁକିନା ରୂପାଟା ହେଲା ଆମର ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ଆଉ କମ୍ ପ୍ରତିକ୍ରିୟାଶୀଳ ଧାତୁ ହିଁ ମୁକ୍ତ ଭାବରେ ମିଳେ। ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ସେ କହୁଛି କେଉଁ ମୌଳିକଟି ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଆଉ ଜଳରେ ଦ୍ରବଣୀୟ। ଆମେ ଜାଣିଛନ୍ତି କେବଳ କ୍ୟାଲସିୟମ ହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଇପାରିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ଟା ଜଳରେ ଦ୍ରବଣୀୟ। ତ ଅପସନ୍ ସିଟା ହେଲା ଠିକ୍ ଉତ୍ତର। ତାପରେ କହୁଛି କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? ତ ଏଇଟା ହେଇଯିବ ଆମର କପରରେ, କାହିଁକିନା କପରର ଗୋଟେ ଅଲଗା ଯୌଗିକର ଆବରଣ ସୃଷ୍ଟି ହେବ। କାହିଁକି? ଏଇଟା କପର କାର୍ବୋନେଟ୍ରେ ପରିଣତ ହେଇଯିବ। ଜିଙ୍କ, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଏମାନେ ସବୁ ଅକ୍ସାଇଡ୍ ସୃଷ୍ଟି କରିବେ। ତାପରେ କହିଛି 600 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ମିଶିଲେ କ'ଣ ହେବ ନା ଅମ୍ଳରାଜ ପ୍ରସ୍ତୁତ ହେବ? ପ୍ରଥମେ ଜାଣିବା ଅମ୍ଳରାଜ କ'ଣ। ଅମ୍ଳରାଜ ହେଲା ଆକ୍ୱାରେଜିଆ, ଯେଉଁଟା କ'ଣ କରେ ନା ସୁନା ଆଉ ପ୍ଲାଟିନମକୁ ତରଳାଇବାରେ ବ୍ୟବହୃତ ହୁଏ। ତ ସେଟାରେ ଥାଏ କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ ସବୁ କନସେନ୍ଟ୍ରେଟେଡ଼ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ 3:1ରେ ଥାଏ। ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ 3 ଭାଗ ଥିଲାବେଳେ ନାଇଟ୍ରିକ୍ ଏସିଡ଼୍ 1 ଭାଗ ଥିବ। ତ ଯେହେତୁ ଆମକୁ ଏଠି କହିଛି 600 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଅମ୍ଳ, ତ 3 ଭାଗକୁ 600 ହେଲେ 1 ଭାଗକୁ କେତେ ହେବ? 200। ତାହେଲେ ଅପସନ୍ ଏଟା ହେଇଯିବ ଏଠି ଠିକ୍ ଉତ୍ତର। ହେଲା, ଏଇଟା ବୁଝିଛ? ଏଇଟା ବହୁତ ସହଜ ଦେଇଛି। ଯଦି ଆମକୁ 700 କହିଥାନ୍ତା, 700 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଅମ୍ଳ ଅଛି, ତାହେଲେ ବି 200 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ନାଇଟ୍ରିକ୍ ଅମ୍ଳ ହିଁ ଆମକୁ କ'ଣ ହେଇଥାନ୍ତା, ବ୍ୟବହୃତ କରିଥାନ୍ତେ, ଆଉ 100 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଅମ୍ଳ ବଳିଥାନ୍ତା। ହେଲା, ଏମିତି ଗୋଟେ ପୂର୍ବ ବର୍ଷ ଏମିତି ଗୋଟେ ପ୍ରଶ୍ନ ଥିଲା, କିଛି ଅଧିକ ପରିମାଣରେ ଦେଇଥିଲା। ତ ଆମକୁ 3:1ରେ ଆବଶ୍ୟକ। ତ ଅପସନ୍ ଭିତରେ କିଛି ଦଶମିକ ନଥିବ, ତୁମେ ଭାବିବ 700କୁ ବି ତ 3ରେ ହରିହେବ, କିନ୍ତୁ ଅପସନ୍ ଭିତରେ କିଛି ଦଶମିକ ସଂଖ୍ୟା ନଥିବ। ତେଣୁକରି ତୁମେ 600 ମିଲିଲିଟର ୟୁଜ୍ କରିବ, ଯାହା ପାଇଁ ଏକ ଭାଗଟା 200 ମିଲିଲିଟର ହେଇଯିବ। ତାପରେ କହୁଛି, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଯେତେବେଳେ ସେ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ। ଏଇଟା କପର କେସ୍ରେ ହୁଏନି। ତାପରେ କହିଛି, କେଉଁ ଧାତୁକୁ କିରୋସିନରେ ବୁଡ଼େଇକି ରଖାଯାଏ? ଅପସନ୍ ଦେଖ, ଆଲୁମିନିୟମ, ସୋଡ଼ିୟମ, ତମ୍ବା, ଟଙ୍ଗଷ୍ଟନ। ଉତ୍ତର କ'ଣ ହେଇଯିବ? ସୋଡ଼ିୟମ। ସୋଡ଼ିୟମ ଆଉ ପଟାସିୟମକୁ କିରୋସିନ ତେଲରେ ବୁଡ଼େଇକି ରଖାଯାଏ। କାହିଁକି ରଖାଯାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ କାହିଁକି ସୋଡ଼ିୟମକୁ କିରୋସିନରେ ବୁଡ଼େଇକି ରଖାଯାଏ। ତାପର ପ୍ରଶ୍ନ ଦେଖ, କହୁଛି, ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯିବ? ଆମେ ଜାଣିଛନ୍ତି ଯେ ରୋଷ୍ଟିଂ ପ୍ରଣାଳୀଟା ସଲଫାଇଡ୍ ଧାତୁପିଣ୍ଡ ପାଇଁ ହୁଏ। ତ ଏଟା HgS, ଯେଉଁଟା ଆମର କ'ଣ, ଯେଉଁ ଆମର ଆମଲଗମ୍ ବା ସରି, ଏଟା ସିନାବାର। କାହାର? ମର୍କ୍ୟୁରୀର ସଲଫାଇଡ୍ ଓର୍। ଏଟା ହେଲା ସିନାବାର, ଯେଉଁଟା ଆମର କ'ଣ କରାଯାଏ, ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରିକି ସେ ଧାତୁ ପିଣ୍ଡର ରୋଷ୍ଟ କ'ଣ ଯେଉଁ ଧାତୁ ନିଷ୍କାସନ କରାଯାଏ। ତାପରେ କହିଛି, ଦୁଇଟି ନାଇଟ୍ରୋଜେନ୍ ପରମାଣୁ ଓ ଦୁଇଟି ଅକ୍ସିଜେନ୍ ପରମାଣୁ ଭିତରେ ମୋଟ ବନ୍ଧ ସଂଖ୍ୟା କେତେ? ଦେଖ, ନାଇଟ୍ରୋଜେନ୍ ପରମାଣୁ ଭିତରେ ବନ୍ଧ କେତେଟା ଥାଏ? ତିନିଟା, N triple bond N। Oxygen ପରମାଣୁ ବନ୍ଧ କେତେଟା ଥାଏ? ଦୁଇଟା ଥାଏ, O double bond O। ମୋଟ ବନ୍ଧ ସଂଖ୍ୟା କେତେ ହେଇଯିବ? ତିନି ଦୁଇ ପାଞ୍ଚଟା ବନ୍ଧ ହେଇଯିବ। ତ 22 ନମ୍ବର ଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ସି, ପାଞ୍ଚଟା ବନ୍ଧ ମୋଟ ଥାଏ। ତ ଏଇ ଥିଓରି ଗୁଡ଼ା ଯେ ଜାଣିନ ବା ଭଲସେ ବୁଝିନ, ତୁମର ଯଦି ଭଲ ରେସ୍ପନ୍ସେସ୍ ଆସିଲା, ଦେନ୍ ଆମେ ପୁରା ଭଲସେ ଡିଟେଲ୍ସରେ ଚାପ୍ଟର ଗୁଡ଼ା ବୁଝିବା। ତାପରେ କହୁଛି, ପାଞ୍ଚଟି କାର୍ବନ ପରମାଣୁ ବିଶିଷ୍ଟ ଆଲକିନ୍ ଅଣୁର ସଂକେତ କେତେ? ଆଲକିନ୍ର ଜେନେରାଲ ଫର୍ମୁଲା ହେଲା ଆମର CnH2n। ମନେ ରଖିବ, ଗୋଟେ ଆଲକେନ୍, ଆଲକିନ୍, ଆଲକାଇନ୍। ଆଲକେନ୍ର ହେଲା CnH2n + 2, ଆଲକିନ୍ର CnH2n, ଆଲକାଇନ୍ର ହେଲା CnH2n - 2। ଏ ତିନିଟା ମନେ ରଖିବ। ଏବେକା ପାଇଁ ଆମ ପ୍ରଶ୍ନରେ କ'ଣ କହିଥିଲା ନା, ପାଞ୍ଚଟି କାର୍ବନ ପରମାଣୁ ବିଶିଷ୍ଟ ଆଲକିନ୍ ଅଣୁର ସଂକେତ କେତେ? ତ ଆଲକିନ୍ ଅଣୁ ପଚାରିଛି, ଆଲକିନ୍ ହେଲେ CnH2n, ପାଞ୍ଚଟା କାର୍ବନ କହିଛି, C5H, ଦୁଇ ପଞ୍ଚା କେତେ? 10, H10। ଦେଖ, ଅପସନ୍ ସିରେ ଅଛି। ୟା ନାଁ କ'ଣ ହେଇଯିବ? ପେଣ୍ଟିନ୍। କ'ଣ ହେଇଯିବ? ପେଣ୍ଟିନ୍। ପାଞ୍ଚଟା କାର୍ବନ ପାଇଁ ମୂଳ ଶବ୍ଦ ହେଲା ପେଣ୍ଟ, ଆଲକିନ୍ର ସଫିକ୍ସ ଲାଗେ ENE, ସେଥିପାଇଁ ନାଁ ହେଇଯିବ ପେଣ୍ଟିନ୍। ଠିକ୍ ଅଛି। 24 ନମ୍ବର ଦେଖ, କହୁଛି, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଆଲକାଇନ୍ କହିଛି, ଆଉ ମନେ ରଖିବ ଯେ ତୃତୀୟ ଯୌଗିକ କହିଲେ ଚାରିଟା କାର୍ବନ ଆଟମ୍ ରହିବ, କାହିଁକିନା ଗୋଟେ କାର୍ବନ ଆଟମ୍, ମିଥାଇନ୍ ନାହିଁ, ଗୋଟେ କାର୍ବନ ଆଟମ୍ ବିଶିଷ୍ଟ ଆଲକାଇନ୍ ନାହିଁ। ତ 1 ନମ୍ବର କେଉଁଟା? C2H2। ଦ୍ୱିତୀୟ ଯୌଗିକ କେଉଁଟା? C3H4। ତ ତୃତୀୟ ଯୌଗିକ କେଉଁଟା ହେଇଯିବ? C4H6। 2n - 2, ଚାରି ଦୁନେ ଆଠ, ଫେଡ଼ାଣ ଦୁଇ ହେଲା ଛଅ, ତ ହାଇଡ୍ରୋଜେନ୍ ଛଅଟା ରହିବ। ତ C4H6 ହେଲା ଆମର ତୃତୀୟ କାର୍ବନ ଯୌଗିକ। ତ ସେ କହିଛି, କାର୍ବନ କାର୍ବନ ଭିତରେ କେତୋଟି ସହସଂଯୋଜୀ ବନ୍ଧ ଅଛି? କାର୍ବନ କାର୍ବନ ଭିତରେ ବନ୍ଧ ପଚାରିଛି। କ'ଣ ହେଲା ଆମର ଯୌଗିକଟା? C4H6, ଚାରିଟା କାର୍ବନ ଆଟମ୍, ଏକ, ଦୁଇ, ତିନି, ଚାରି। ଯେହେତୁ ଆଲକାଇନ୍, ଗୋଟେ ଟ୍ରିପଲ୍ ବଣ୍ଡ ରହିବ, ମୁଁ ଏଇଠି ଟ୍ରିପଲ୍ ବଣ୍ଡ କରିଦେଉଛି। ତ ବାକି ଗୁଡ଼ା କ'ଣ ହେବ? ସିଙ୍ଗଲ ବଣ୍ଡ। କେତେଟା ବନ୍ଧ ହେଲା? ତିନି, ଏକ, ଚାରି, ଏକ, ପାଞ୍ଚ। ତ କେଉଁଟା ଆନ୍ସର୍ ହେଇଯିବ? ଅପସନ୍ ଏଟା ହେଇଯିବ ଠିକ୍ ଉତ୍ତର। ହେଲା, ସରି, ଅପସନ୍ ଏ ଦୁଇଟା ପାଞ୍ଚ ଦେଇଦେଇଛି ନା, ଏଇଟା ତିନି ଦେଇଛି, ସରି, ଅପସନ୍ ସିଟା ପାଞ୍ଚ ଦେଇଛି। ତ ଅପସନ୍ ସିଟା ହେଲା ଆମର ଠିକ୍ ଉତ୍ତର। କେବଳ କାର୍ବନ କାର୍ବନ ଭିତରେ ବନ୍ଧ ପଚାରିଥିଲା। ହେଲା, ଏଇଟା ଲକ୍ଷ୍ୟ କରିବ ଯେ କେବଳ କାର୍ବନ କାର୍ବନ ଭିତରେ ବନ୍ଧ ପଚାରିଥିଲା, ସେଥିପାଇଁ ପାଞ୍ଚଟା ହେଲା। ହାଇଡ୍ରୋଜେନ୍ ପଚାରିନି। ଯଦି ପଚାରିଥାନ୍ତା କେତେଟା ହେଇଥାନ୍ତା? ଏଠି ଆଉ କେତେଟା ହାଇଡ୍ରୋଜେନ୍ ଲାଗିପାରିବ? ତିନିଟା, କାହିଁକିନା କାର୍ବନ ଚତୁର୍ସଂଯୋଜୀ, ଚାରିଟା ବନ୍ଧ କରିପାରେ। ଏଠି ତିନି ଏକ ଚାରିଟା ବନ୍ଧ ହେଇସାରିଛି। ୟା କାର୍ବନ ଆଟମ୍ ପାଇଁ ବି ତିନି ଏକ ଚାରିଟା ବନ୍ଧ ହେଇସାରିଛି। ଏଠି ଆଉ ତିନିଟା ହାଇଡ୍ରୋଜେନ୍ ଲାଗିପାରିବ। ତ ଯଦି ଆମକୁ ପଚାରିଥାନ୍ତା ଯେ କେତେଟା ବନ୍ଧ ଟୋଟାଲ୍ ଅଛି କାର୍ବନ କାର୍ବନ ଭିତରେ, କାର୍ବନ ହାଇଡ୍ରୋଜେନ୍ ଭିତରେ, ତାହେଲେ କେତେଟା ହେଇଥାନ୍ତା? 11ଟା ହେଇଥାନ୍ତା। କିନ୍ତୁ ଏବେକା ପ୍ରଶ୍ନ ପାଇଁ ଆମର ପାଞ୍ଚଟା ଠିକ୍। ତାପରେ କହୁଛି, ପେଣ୍ଟେନ୍ର କେତୋଟି ଶାଖା ଶୃଙ୍ଖଳଯୁକ୍ତ ଆଇସୋମର ସମ୍ଭବ? ପେଣ୍ଟେନ୍ର କେତୋଟି ଶାଖା ଶୃଙ୍ଖଳଯୁକ୍ତ, ଶାଖା ଶୃଙ୍ଖଳଯୁକ୍ତ ମାନେ ଆମର କ'ଣ? ବ୍ରାଞ୍ଚ ଆଇସୋମର। ପେଣ୍ଟେନ୍ର ଆମର ଦୁଇଟା ଶାଖା ଶୃଙ୍ଖଳଯୁକ୍ତ ଆଇସୋମର ସମ୍ଭବ। ଠିକ୍ ଅଛି, ତ ଏତିକି ଥିଲା ଆମର 25ଟା ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆଉ 25ଟା ପ୍ରଶ୍ନ ଯେଉଁଟା ଆମର ଅଛି ଜୀବବିଜ୍ଞାନ ଡିସ୍କସନ୍ କରିବା। ତ କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓଟା କେମିତି ଲାଗିଲା। ଯଦି କିଛି ଡାଉଟ୍ସ ରହିଲା ବି ପଚାରିପାର କମେଣ୍ଟ ସେକ୍ସନରେ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେମିତି ବହୁତରୁ ବହୁତ ପିଲା ଆମ ସହିତ ଯୋଡ଼ି ହେଇପାରିବେ। ଯେଉଁମାନେ ଆଜିକା କ୍ଲାସ୍ କମ୍ପ୍ଲିଟଲି ଦେଖିଲ, ବହୁତ ବହୁତ ଧନ୍ୟବାଦ। Thank you.